ତାପରେ ଏଇଟା ପୁରୁଣା 10 ଟଙ୍କା ଦେଖନ୍ତୁ ଭାଇ, ଗୁରୁଜୀଙ୍କ ପାଖରେ ପଇସା ଦେଖନ୍ତୁ, ମାନେ ଆମର ଯେତକ ପୁରୁଣା ପଇସା ନୁହଁ ସବୁ ଯାକ ଏଇଠି ଅଛି। କିନ୍ତୁ ଆପଣମାନେ ଯଦି ଏଇଠିକି ଆସୁଛନ୍ତି ଘୋଡ଼ାର ସବାରି କରିପାରିବେ, ମରୁଭୂମିର ମଜା ନେବେ ଘୋଡ଼ାରେ। ତାପରେ ସେପଟେ ଗାଡ଼ି ଅଛି, ଗାଡ଼ି ଛୋଟ ପିଲାମାନେ ଗାଡ଼ିରେ ବୁଲିପାରିବେ, ଆପଣମାନେ ବି ଚାହିଁଲେ ଗାଡ଼ିରେ ବସିକି ବୁଲିପାରିବେ ବହୁତ। ଆଉ ଭାଇ ଆମର 100 ଟଙ୍କା ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଭଗବାନଙ୍କ ପାଖରେ ଏତିକି ଡାକୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନଛେଦର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 55 ଦିନ। କାଲି ରାତିରେ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା, କାରଣ ମୁଁ ଯେଉଁ ଦୋକାନକୁ ଗଲି ସେଇ ଦୋକାନରେ ମୋତେ ମନା କରାହେଲା ଶୋଇବାକୁ ଦିଆହେବନି। କିନ୍ତୁ ଏଇପଟେ ଭାଇ ଏଇଗୁଡ଼ା ଆସିକି ବହୁତ ସାଉଣ୍ଡ କରୁଛି। ସେ କରୁଛନ୍ତି ନା କ'ଣ ନା ବୁଲେଟ୍ରେ ଗୋଟେ ଅଟୋ ଫିଟିଂ କରିଦେଉଛନ୍ତି, ଅଟୋ ଫିଟିଂ କରିଦେଇ ଭଟ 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 ସାଉଣ୍ଡ କରିକି ନେଇକି ଯାଉଛନ୍ତି, ମାନେ ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ତାଙ୍କରି। କାଲି ରାତିରେ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। ମୁଁ ଯେଉଁ ଦୋକାନକୁ ଯାଇଥିଲି ସେଇ ଦୋକାନରେ କ'ଣ ହେଲା ନା ସେ ମୋତେ ମନା କଲେ। ଆପଣମାନଙ୍କୁ ଯେମିତି କାଲି ଭିଡ଼ିଓରେ କହୁଥିଲି କି ଏବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସକାଶେ ଯେଉଁଠିକି ବି ରାତିରେ ଗଲେ ପ୍ରଥମେ ମୋତେ ମନା କରୁଛନ୍ତି। ଯେଉଁଠି ପେଟ୍ରୋଲ ପମ୍ପକୁ ଯାଇଥିଲି କାଲି ରାତିରେ ସେଇଠି ମନା କରିଥିଲେ। କିନ୍ତୁ 8ଟା 9ଟା ହେଇଯାଇଥିବ ଏଇଠିକି ଆସିଲା ବେଳକୁ ଗୋଟେ ଢାବାକୁ ଆସିଥିଲି। ଢାବାରେ ଜଣେ ଗୁରୁମା ଥିଲେ। ଗୁରୁମାଙ୍କୁ କହିଲି, ଗୁରୁମା ମୁଁ ରାତିରେ ରହିବାକୁ ଚାହୁଁଛି ଆଉ ସକାଳେ ଯିବି ହେରି। ତ ସେ ମୋତେ ରହିବାକୁ ଦେଇଥିଲେ। ଏବେର ଟାଇମ୍ ହେଇଗଲାଣି 9ଟା, 9ଟା 15 ଖଣ୍ଡେ ହେଇଯିବଣି। ଟାଇମ୍ଟା ଠିକ୍ରେ ଦେଖିନି, ତ ଆଉ ବେଶୀ ଲେଟ୍ କରିବାନି, କାରଣ ଏଇଠୁ ସୋମନାଥର ଯେଉଁ ଦୂରତା ହେଉଛି ସେଇଟା ହେଉଛି 80 କି 85 ଖଣ୍ଡେ ଥିବ। ତ ଚାଲନ୍ତୁ ଯିବା। ମୋ ରକେଟ୍ ବି ସେମିତି ପ୍ୟାକିଂ ଅଛି। କାଲି ରାତିରେ ମୁଁ ସେଇ ଖଟରେ ଶୋଇଥିଲି। ଟିକେ ଗୁରୁମାଙ୍କଠୁ ବିଦାୟ ନେବା, ତାପରେ ଆଗକୁ ଯିବା। जय श्री महाकाल गुरुमा, बहुत बहुत शुक्रिया रात में रहने के लिए दिया आपने। चलते हैं, जय श्री महाकाल। कभी उड़ीसा पुरी जगन्नाथ धाम आना तो बेशक भाई समझ के एक बार, बेटा समझ के एक बार कॉल कर देना, हम इधर इंतज़ार करवा देंगे। ठीक है, चलते हैं, मिलेंगे कभी उड़ीसा पुरी जगन्नाथ में। जय जगन्नाथ। ଆଉ ମୋ ରକେଟ୍ ଯେମିତି ରେଡ଼ି ଥିଲା ସେମିତି ରେଡ଼ି ହେଇକି ଅଛି। ମୁଁ କ୍ୟାମ୍ପିଂ ଟେଣ୍ଟ ଲଗେଇ ନଥିଲି, ଖୋଲାଖୋଲି କରିନଥିଲି। କହିଲି ଯେମିତି ଟିକେ ପୂର୍ବରୁ ସେଇ ଖଟରେ ମୁଁ ତ ଶୋଇଥିଲି, ସେଇଥି ବୋଲିକି ଖୋଲାଖୋଲି କଲିନି। ଆଉ ଯେମିତି ଅଛି ରେଡ଼ି ଅଛି, ତ ମୁଁ ବି ରେଡ଼ି ଅଛି। ଚାଲନ୍ତୁ ଯିବା। ଏବେ ବିଦାୟ ନେଇ ସାରିଲେଣି, ଯିବା ଆଗକୁ। ଏବେ ଆଜି ଟ୍ରାଏ କରିବି ସୋମନାଥ ଯିବାକୁ। ଯଦି ସୋମନାଥ ହେଇ ନପାରିବ, ସୋମନାଥରୁ ଯିବି ହେରି। କେତେ 85 86 କିଲୋମିଟର ଥିବ ଟାର୍ଗେଟ୍, କିଛି କଥା ନାହିଁ। ଏବେର ଟାଇମ୍ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଖରା ଟିକେ ଏବେ ଜୋରିଆ ହେଉଛି। ଯଦି ମେଘୁଆ ପାଗ ହେଇଗଲା ଯିବି ହେରି। ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଏମିତି ଦେଇ ଚାଲିଥିବି। ତ ଚାଲନ୍ତୁ ଯିବା ରକେଟ୍କୁ ନେଇକି ଆଗକୁ। ସେଇ ଢାବାରୁ ବାହାରିକି ମୁଁ ଆସିଥିଲି ଏରି ଖାଇବା ପାଇଁ। ଗୋଟେ ଛୋଟ ଦୋକାନଟେ ଗୁରୁଜୀ ଡାକିଥିଲେ ମୋତେ, କହିଲେ କି ଚା ପିଇବୁ କି? ମୁଁ ମନା କଲି। ଚା ପିଇବାକୁ ମନା କଲା ବେଳକୁ ସେ ଦେଇଥିଲେ ଗୋଟେ ବିସ୍କେଟ୍ଟେ, ଯାହାର ନାଁ ହେଉଛି କ୍ରାକ୍ ଜ୍ୟାକ୍। ଏଇଟା ମୋର ଫେଭରେଟ୍ ବିସ୍କେଟ୍। ଏଇଟା ଗୋଟେ ମାନାକ ଗୋଟେ, ଏଇଟା ଆମ ଫେଭରେଟ୍ ବିସ୍କେଟ୍। ତ ସକାଳୁ ଯେହେତୁ କିଛି ଖାଇନଥିଲି, ତ ଚାଲନ୍ତୁ ଗୋଟେ ବିସ୍କେଟ୍ ଟିକେ ଖାଇଦେବା, ଖାଇଦେଇକି ଆଗକୁ ଯିବା।
वो ऐसी भाषा चलती है।
हाँ, ऐसी बात है, हमारा लैंग्वेज ही ऐसी है। ଆଉ ଗୁରୁଜୀଙ୍କୁ ଯେତେବେଳେ ମୁଁ ପଇସା ଦେଲି, ସେ କହିଲେ କି ନାଇଁ ନାଇଁ, ପଇସା ପତ୍ର କିଛି ଦରକାର ନାହିଁ, ତୁ ଖାଇକି ଆରାମସେ ଯା। ତ କ୍ରାକ୍ ଜ୍ୟାକ୍ ବିସ୍କୁଟ ଖାଇକି ଆଗକୁ ଯିବା। ଆଉ जय श्री महाकाल गुरुजी, जय श्री।
महाकाल।
आपका नाम?
मेरा नाम भिखू भाई है।
भिक्खू भाई। और वो छोटे, तेरा नाम क्या है?
देव नाम है इसका, देव।
देव भाई, बहुत बहुत शुक्रिया भाई, ଆମର ଆସିକି ପଚାରିଲେ କି କୁଆଡ଼େ ଯାଉଛୁ କ'ଣ ନାହିଁ, ତ ଭଲ ଲାଗିଲା। आप कहाँ से हो?
हम इधर से ही है, हमारा गांव भी है, टोल नाका है ना उधर हमारे पास है, गोरसर गांव है हमारा।
गोरसर?
हाँ।
गोरसर गांव से आप?
हाँ।
बहुत बहुत शुक्रिया। चलते हैं, फिर मिलेंगे दोबारा कभी, आना जरूर एक बार पुरी जगन्नाथ धाम आना, पुरी जगन्नाथ धाम।
हाँ।
ठीक। ଆଉ ଏବେର ଟାଇମ୍ ହେଉଛି 11ଟା। ହାଇୱେ ପାଖରେ ଆପଣମାନେ ଗୋଆ ବିଚ୍ର ମଜା ନେଇପାରିବେ। ଏଇଟା ସମୁଦ୍ରରେ, ସମୁଦ୍ରଟା ପୁରା ଲାଗିକି ଅଛି, ମାନେ ମିନିମମ୍ 2-3 କିଲୋମିଟର ହେଲା। ମୁଁ ଦେଖି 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 ଆସୁଛି ଏଇ ସମୁଦ୍ରଟାକୁ। ମୁଁ ଖୋଜୁଥିଲି କେତେବେଳେ ମାନେ ସେଇପଟକୁ ଯାଇପାରିବି, ଆର ପଟକୁ ଯାଇପାରିବି। ମୁଁ ଯାଉଥିଲି ହାଇୱେର ଆରପଟ ସାଇଡ଼୍ ନା, ମାନେ ବାଁ ପଟ ସାଇଡ଼୍ରେ। ମୁଁ ଖୋଜୁଥିଲି କେତେବେଳେ ଡାହାଣ ପଟକୁ ଆସିବି ଆଉ ଏମିତି ଟିକେ ଦୃଶ୍ୟର ମଜା ନେବି ଆଉ ଟିକେ ଗାଧେଇବି। ଗାଧେଇବାକୁ ଚାହୁଁଥିଲି ଯେ, କିନ୍ତୁ କ'ଣ ହେବ, ଗୁରୁଜୀ ଆମର କହିଲେ କି ନାଇଁ, ଏଇଟା ପାଣି କ'ଣ କରୁଛି ନା ଓଲଟା ଭିଡ଼ୁଛି, ନେଇଯାଉଛି ଭିତରକୁ, ତ ସେଇଥିପାଇଁ ମୁଁ ଗାଧେଇ ପାରିବିନି। କହିଲେ କି ପାଖରେ ଯାଇକି ପାଦ ପର୍ଯ୍ୟନ୍ତ ଯାଇକି ରହିପାରିବୁ, ଛିଡ଼ା ହେଇପାରିବୁ, ଦେଖିପାରିବୁ ସବୁ ଜିନିଷ, ମଜା ଉଠେଇ ପାରିବୁ ସମୁଦ୍ରର, କିନ୍ତୁ ଗାଧେଇ ପାରିବୁ ନାହିଁ। ଏମିତି କହିଲେ ଯଦି ଚାହୁଁଛୁ ଗଡ଼ିକି ଗାଧେଇ ବି ପାରିବୁ। ପାଦେ ପାଣିରେ ଗଡ଼ିକି କେମିତି ଗାଧେଇବା? ଏ ବାଲି ତ ଜାଣିଥିବେ, ସମୁଦ୍ରରେ ସଦାବେଳେ ବାଲି ଥିବ। ଆଉ ବାଲି ମାଟି ହେଇକି ପୁଣି ଆଉ ଥରେ ଫ୍ରେଶ୍ ହେବାକୁ ପଡ଼ିବ କି ନାହିଁ? ସେଇଠି ବୋଲି ଭାବିଲି ଅଧିକ ବାଟକୁ ଯିବାକୁ, କିନ୍ତୁ ହେଇପାରିବନି, ଗାଧେଇବା ହେବନି। ତ ଦେଖିବା ଆଗରେ କେଉଁଠି ଗାଧେଇବା। କିନ୍ତୁ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଘୋଡ଼ାର ସବାରି କରିପାରିବେ, ମରୁଭୂମିର ମଜା ନେବେ ଘୋଡ଼ାରେ। ତାପରେ ସେପଟେ ଗାଡ଼ି ଅଛି, ଗାଡ଼ି ଛୋଟ ପିଲାମାନେ ଗାଡ଼ିରେ ବୁଲିପାରିବେ। ଆପଣମାନେ ବି ଚାହିଁଲେ ଗାଡ଼ିରେ ବସିକି ବୁଲିପାରିବେ। ବହୁତ ପ୍ରକାର ଗାଡ଼ି, ଆଇସ୍କ୍ରିମ୍, ତାପରେ ଏପଟେ ଦୋକାନ ବି କିଛି ଅଛି। ସେପଟେ ପଇଡ଼ ବି ଅଛି, ପଇଡ଼ ଗୋଟେ ଆଣିବେ, ଏଠି ବସିବେ, ଗୋଆ ବିଚ୍ର ମଜା ନେବେ। ଆଉ ଗୁରୁଜୀ ଆମର ଯାହା କହୁଥିଲେ ସତ କଥା। ଦେଖନ୍ତୁ ଭାଇ, ଏଇଠୁ ପାଣି ପୁରା ଭିଡ଼ି ଭିଡ଼ିକା ନେଇଯାଉଛି ସିଆଡ଼କୁ। ଚାଲନ୍ତୁ, ମୁଁ ଟିକେ ଯିବି ଦେଖିବି। ଚପଲଟା ଏଇଠି ଥୋଇଦେବା, ତାପରେ ଯିବା, ଦେଖିବା ଟିକେ କେତେ ବାଟ କ'ଣ ହେଉଛି। ଆଉ ଭାଇ ଭିଡ଼ିକି ନ ନଉ, ଏଇ ଯାଏଁ ବୋଲି ରହିବା, ଏଇ ଯାଏଁ ବୋଲି ପାଣି ଆସିଛି। ମୁଁ ଭାବିଥିଲି ଗାଧା ଗାଧି କିଛି କରିବିନି, ସମୁଦ୍ରକୁ ଆସିକି ଦେଖିଲି, ଦେଖନ୍ତୁ ଭାଇ କେଉଁ ଯାଏଁ ବୋଲି ମାନେ ଓଦା ହେଲି, ଟୋଟାଲ ଏଇ ଯାଏଁ ବୋଲି ଓଦା ହେଇଗଲି। କ'ଣ କରିବି, ଓଦା ହେବାକୁ ଇଚ୍ଛା ନଥିଲା, କିନ୍ତୁ ଓଦା ହେଇଗଲି। ଏରା ମାଟି ହେଇଗଲାଣି, ବାଲି ହେଇଗଲା ପୁରାପୁରି। ଚାଲନ୍ତୁ ଯିବା ଗୋଟେ ପେଟ୍ରୋଲ ପମ୍ପ ଦେଇକି ଗାଧେଇବା, ଗାଧେଇ ସାରିକି ଆଗକୁ ଯିବା। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବରେ ଏଇ ଜାଗା ଏନ୍ଜୟ କରିକି ଯିବେ। ଗାଁର ନାଁ ହେଉଛି ମାଧବପୁର। ଆପଣମାନେ ଆସିଲେ ନିହାତି ଭାବରେ ହାଇୱେର ମଝିରେ ମଝିରେ କଟ୍ ଥିବ, କଟ୍ରେ ଆପଣମାନେ ଏମିତି ଆସିବେ। ସେଠି ଗାଡ଼ି ଫାଡ଼ି ସବୁ ଯାହା ବି ଚଲେଇବା କଥା, ଘୋଡ଼ା ଫୋଡ଼ା ଆପଣମାନଙ୍କୁ ଦେଖେଇଲି। ଆପଣ କିନ୍ତୁ ମଜା ନେଇପାରିବେ, ଫଟୋ ଉଠେଇ ପାରିବେ। ଏଇଟା ଗୋଟେ ଫଟୋ ଉଠେଇବାର ବହୁତ ବଡ଼ ସୁନ୍ଦର ପ୍ଲେସ୍। ତ ନିହାତି ଭାବରେ ଆସିବେ, ଏନ୍ଜୟ କରିବେ ଆଉ ଯିବେ। ଆଉ ଏଇ ସମୁଦ୍ରଟା ଏମିତିରେ କିଛି କହୁଛନ୍ତି ଆମର 60-70 କିଲୋମିଟର ଆଗ ପର୍ଯ୍ୟନ୍ତ ଲମ୍ବିକି ଅଛି। ତ କେତେ କିଲୋମିଟର କ'ଣ ଅଛି ମୁଁ ଯାଇନି ଆଗକୁ, ଆଗକୁ ଗଲା ପରେ ଜଣାପଡ଼ିବ। ଆପଣମାନଙ୍କୁ ଏମିତି ରାସ୍ତା ସାରା ସମୁଦ୍ର ଦେଖିବାକୁ ମିଳିବ। ତ ନିହାତି ଭାବରେ ଆସିବେ, ଗାଧେଇବେ, ଏନ୍ଜୟ କରିବେ ଆଉ ଘରକୁ ଯିବେ। ଚାଲନ୍ତୁ, ମୁଁ ଯିବି ଏବେ ଆଗକୁ।
All personnel, please evacuate to the nearest lot and report to your supervisor.
ସମୁଦ୍ରକୁ ଯାଇଥିଲି ହିରୋ ହେବାକୁ, କ'ଣ ହେବ, ହିରୋ ହେଇପାରିଲିନି, କାରଣ ସେଇଠି ଟିକେ ପାଣି ଭିତରକୁ ଭିଡ଼ୁଥିଲା ନା, ସେଇଠି ବୋଲି ଗାଧେଇ ନଥିଲି। ଆଉ ପାଣିକି ପଳେଇଥିଲି ଯେହେତୁ ସବୁ ବାଲି ମାଟି ଗୁଡ଼ା ଆସିକି ଲାଗି ଯାଇଥିଲା ଦେହରେ, ତ ସେଇଠି ବୋଲି ସେଇଥିରେ ଚଲେଇଲି ଆଉ କେତେ ବାଟ। ତାପରେ ଗୋଟେ ପେଟ୍ରୋଲ ପମ୍ପଟେ ମୋତେ ଦେଖିବାକୁ ମିଳିଥିଲା, ଆସିଲି ଟିକେ ଭିତରେ ଯାଇକି ଫ୍ରେଶ୍ ଫାସ୍ ହେଲି। ଏବେ ପୁରା ରେଡ଼ି ଅଛି, ରେଡ଼ି ହେଇଗଲେ ଏବେ ଟିକେ ଭଲ ଲାଗୁଛି, ବାଲି ଗୁଡ଼ା ସବୁ ଦେହରୁ ଛାଡ଼ି ଯାଇଛି। ତ ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି 2:50। 2:50ରେ ମୁଁ କଭର୍ କରିଦେଇଛି ସକାଳୁ ଭାଇ। 2:50 ଟାଇମ୍ ଭିତରେ ମୁଁ ଟୋଟାଲ୍ କଭର୍ କରିଥିବି ମିନିମମ୍ ଗୋଟେ 20 କି ନହେଲେ 30, ଅତି ବେଶୀଟା 35 କିଲୋମିଟର ଖଣ୍ଡେ କଭର୍ କରିଥିବି ବୋଲି ଭାବୁଛି। ମ୍ୟାପ୍ ମୁଁ ଦେଖିନି। ଏଇଠୁ ଆଉ ଯେଉଁଟା ଆମର ସୋମନାଥର ଦୂରତା ରହୁଛି, ସେଇଟା ଗୋଟେ 40 କି 45 କିଲୋମିଟର ଖଣ୍ଡେ ଥିବ ବୋଲି ଆଶା କରୁଛି। କିନ୍ତୁ କ'ଣ ହେଉଛି ନା ଭାଇ, ସବୁଥର ମୁଁ ଯେତକ ଜ୍ୟୋତିର୍ଲିଙ୍ଗ ପାଖାପାଖି ହେଉଛି, ମୋ ବଡି ପୁରା ୱିକ୍ ହେଇଯାଉଛି। ଏମିତି ଇଚ୍ଛା ହେଉଛି କି ଆଉ ସାଇକେଲ ପତ୍ର ଚଲେଇବିନି, ଆଉ ଇଏ କରିବିନି, ସିଏ କରିବିନି। ଦିନ ଗୋଟାକ ଠିକ୍ ଠାକ୍ରେ ଆସିଲି ବାହାରିକି, ତାପରେ ସମୁଦ୍ର ଠିକି ଯେଉଁ ଯାଇଥିଲି, ସେ ସମୁଦ୍ରଠି ଟିକେ ଲେଟ୍ ହେଇଗଲା। ତାପରେ ଭାବିଲି କି ନାଇଁ, ଆଉ ଥରେ ପିଟିଦେବା। କିନ୍ତୁ ଆସିଲା ବେଳକୁ ଆଉ ଗୋଟେ 10 ନା 15 କିଲୋମିଟର ଚଲେଇଛି, ପୁଣି ଥରେ ହାଲିଆ ଲାଗିଲା। ତ ମୁଁ କହିଲି ଆସିଥିଲି ଏ ଦୋକାନଟାକୁ ଟିକେ ରେଷ୍ଟ କରିବାକୁ, କିନ୍ତୁ ଗୋଟେ ନଳି ଗୋଟେ ଆଣିଛି। ଆଉ ପିଲାବେଳ କଥା ମନେ ପଡ଼ିଗଲା ନା, ସେଥିପାଇଁ ଭାବିଲି କହିଲି ଗୋଟେ ନଳିଟେ ଚୋବେଇଦେବା। ଆଉ ଭାବୁଛି ଆଜି ଲଗେଇଦେବି ବୋଲି ସୋମନାଥ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା କ'ଣ।
ଆଉ ବାକି ଟାଇମ୍ ବି ଅଛି। ଏମିତିରେ ଏପଟେ 7ଟା 7:30ରେ ସୂର୍ଯ୍ୟାସ୍ତ ହେଉଛି। ଯେହେତୁ ସୂର୍ଯ୍ୟାସ୍ତ 7:30ରେ ହେଉଛି, 8ଟା 9ଟା ପର୍ଯ୍ୟନ୍ତ ଚଲେଇଲେ ଆରାମସେ ଆମେ 40 କିଲୋମିଟର କଭର କରିଦେବା। ତ ଆଗର ଅପଡ଼େଟ୍ କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି ମୋର ଏଇଟା ମୋ ଇଚ୍ଛା, ମୋ ମୁଡ଼୍ ଯଦି ହେଇଗଲା ପଳେଇବି, ନହେଲେ ନାହିଁ। ଆଉ ଆଶା କରିବି ଆଜି ଯାଇକି ସୋମନାଥ ପାଖରେ ଲଗେଇବାକୁ, କାରଣ ମୋତେ ବହୁତ ଶୀଘ୍ର ଗୁଜୁରାଟ ଛାଡ଼ିଦେବାର ଅଛି। ଗୁଜୁରାଟ ମୋତେ ଏବେ ଆଉ ଭଲ ଲାଗୁନି ଟୋଟାଲି ବି। ତ ସେଇଠି ବୋଲି କାରଣ ରାତିରେ ରହିବାଟା ସଦାବେଳେ ଅସୁବିଧା, ଆଉ କିଛି ଅସୁବିଧା ନାହିଁ। ବେଳ ଖାଇବା ପିଇବା କିଛି ଅସୁବିଧା ନାହିଁ, କେବଳ ରାତିରେ ରହିବାଟା ବହୁତ ପ୍ରୋବ୍ଲେମ୍, ବହୁତ ଦିକ୍କତ ଦେଉଛି। ତ ସେଇଥିପାଇଁ ବେଗାବେଗି ଆମେ ଗୁଜୁରାଟ ଛାଡ଼ିଦେବା। ଏଇଟା ସୋମନାଥ, ସୋମନାଥ ପରେ ସୁରାଟ, ସୋମନାଥ ପରେ ସିଧା ଯିବା ସୁରାଟ। ସୁରାଟରେ କେଉଁ କେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ କହିଦେବେ। ତ ଏଇଠି ଚାଲନ୍ତୁ ଟିକେ ରେଷ୍ଟ ନେବା, ମାନେ ନଳି ଖାଇବା, ନଳି ଖାଇସାରିବା ପରେ ଆଗକୁ ଯିବା। ଆଉ ସେଇଠି ଟିକେ ରେଷ୍ଟ କରିକି ମୁଁ ସିଧା ଆଗକୁ ଚାଲିଥିଲି। ଏବେର ଟାଇମ୍ ହେଉଛି 5ଟା। 5ଟାରେ ମୁଁ କଭର୍ କରିସାରିଛି 60-70 କିଲୋମିଟର କରିସାରିଛି। ଏଇଠୁ ଯେଉଁ ଆମର ସୋମନାଥର ଦୂରତା ହେଉଛି ମାତ୍ର 20 କିଲୋମିଟର। ତ ମୁଁ 60-70 କିଲୋମିଟର ଅଲରେଡ଼ି କଭର୍ କରିସାରିଛି 5ଟା ଭିତରେ। ଆଜି ଲଗେଇଦେବା ଯେମିତି ଯାହା ହଉ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ସୋମନାଥ ଆସୁଛନ୍ତି କୁଆଡ଼ୁ, ଦ୍ୱାରିକା ଆଡ଼ୁ, ତ ପୁରା ଗଡ଼ାଣି ରାସ୍ତା ଆରାମସେ ଫ୍ରିରେ ଗଡ଼ି ଗଡ଼ିକା ଆପଣମାନେ ଆସିପାରିବେ। ତ ମୁଁ ଆସିଥିଲି ଏଇ ଦୋକାନଟାକୁ ଗୁରୁଜୀଙ୍କ ପାଖକୁ। କିନ୍ତୁ ଆଉ ଆପଣମାନଙ୍କୁ ସଦାବେଳେ ମୁଁ କିଛି କିଛି ନୂଆ ଜିନିଷ ଦେଖାଏ ମୋ ଭିଡ଼ିଓରେ। ତ ଆଜି ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ନୂଆ ଜିନିଷ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମାନେ ଆସିଥିଲି ଗୁରୁଜୀଙ୍କ ପାଖକୁ ଦୋକାନ ଟିକେ ଟିକେ ରେଷ୍ଟ କରିବାକୁ। ଗୁରୁଜୀ, आपका नाम?
जयेश भाई डोडिया।
क्या?
जयेश भाई।
ଜୟେଶ ଭାଇ, ବହୁତ ବହୁତ ଶୁକ୍ରିୟା। ଆଉ ଗୁରୁଜୀଙ୍କ ପାଖରେ ପଇସା ଦେଖନ୍ତୁ, ମାନେ ଆମର ଯେତକ ପୁରୁଣା ପଇସା ନୁହଁ, ସବୁ ଯାକ ଏଇଠି ଅଛି ପୁରୁଣା ପଇସା। ଆପଣମାନେ ଦେଖେଇ ଦେଉଛି। ଏଇଟା ଏବେ ଆଉ କି ଏଇଟା ଚାଲିଛି, କିନ୍ତୁ ଏତେ ଚାଲିନି, ଏବେ ବନ୍ଦ ହେବା ଉପରେ ହେଲାଣି। ଏଇ 20 ଟଙ୍କାଟା, 20 ଟଙ୍କାଟା, ଏଇ 10 ଟଙ୍କାଟା ଏବେ ନୂଆଟା, ଏବେ ନୂଆର। ତାପରେ ଏଇଟା ପୁରୁଣା 10 ଟଙ୍କା ଦେଖନ୍ତୁ ଭାଇ, ୟା ମସିହାଟା ଦେଖା ହେଇନି। ଏଇଟା ପୁରୁଣା 10 ଟଙ୍କା, ଯୋଡ଼ାଙ୍କ ପୁରୁଣା 10 ଟଙ୍କିଆ ଦେଖିପାରୁଥିବେ, ବହୁତ ପୁରୁଣା 10 ଟଙ୍କା। ମାନେ ଏଇଟା ମୋ ପିଲାବେଳ ପଇସା ଗୁଡ଼ା ମୁଁ ଦେଖିଛି। ଆଉ ଏଇଠି ଏପଟେ ଦେଖନ୍ତୁ, ଏଇଟା ପୁରୁଣା 20 ଟଙ୍କିଆ, ଏଇଟା ମିନିମମ୍ ଗୋଟେ ये कितना साल की है? और ତାପରେ
ज़्यादा ये पुराना है ना।
हाँ, ये कौन सा वाला 10?
5 वाला है, 10 वाला है, ब्लैक नोट।
ये 10 वाला ब्लैक नोट? ये ब्लैक नोट ये मैंने नहीं देखा।
ये बहुत साल पुराना है ना।
ये बहुत साल पुराना है ना। ଆଉ ଭାଇ ଦେଖନ୍ତୁ, ଗୋଟେ ଏପଟେ ନୂଆ, ଏରା ପୁରୁଣା 10 ଟଙ୍କିଆ ଗୁରା, ଏଇଟା ମୁଁ ଦେଖିଛି ହେଲା, ଏଇଟା କିନ୍ତୁ ମୁଁ ଦେଖିନି। ବ୍ଲାକ୍ 10 ଟଙ୍କିଆ।
10 वाली।
ହଁ, 10 वाली।
वाली।
ଇଏ ଆଉ 5 ଟଙ୍କିଆ ଦେଖନ୍ତୁ, ସେଇଟା ଗୋଟେ ପୁରୁଣା ହେଇକି ବନ୍ଦ ହୋଇ ପଡ଼ିଛି।
ये हिरन वाली आती थी ना पहले।
ହଁ, ଆଉ ଏପଟେ 2 ଟଙ୍କିଆ, ଆଉ ଏପଟେ ଟଙ୍କିକିଆ, ତାପରେ 5 ଟଙ୍କିଆ, 50 ଟଙ୍କିଆ, ଏଇଟା ନୂଆଟା 100 ଟଙ୍କିଆଟା। ତାପରେ ये क्या है?
ये नेपाल का है, 5 रुपये।
नेपाल का पैसा मेरे पास है। ये कितने का? ये 2 रुपया।
2 रुपये।
2 ଟଙ୍କା। ଏଇଠି ପୁରୁଣା 50 ଟଙ୍କା।
50 का।
ମାନେ ମୁଁ ମୋ ପିଲାବେଳର ପିଲାବେଳ, ମାନେ ମୋ ଜେଜେବାପା ମାନଙ୍କର ଏଇ ପଇସାଟା। ଇଏ?
ये भी नेपाल का है।
ये नेपाल का?
10 रुपया।
हाँ, 10 रुपया। नहीं, 10 रुपया तो मेरे पास है, ये वाला तो नहीं है।
नेपाल का 10 है।
मेरे पास भी 10 है, मेरा बैग में पड़ा हुआ है।
राष्ट्र बैंक इधर है ना।
हाँ, ठीक ठीक। ये इंडिया का 100 रुपया है ना?
ये इंडिया का।
ଆଉ ଭାଇ, ଇଣ୍ଡିଆର 100 ଟଙ୍କା, 100 ଟଙ୍କା ଇଣ୍ଡିଆରେ ଦେଖନ୍ତୁ। ଏଇଠି ଏପଟେ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ କ୍ଲିଅରରେ 100 ଟଙ୍କା। ମାନେ ମୋ ପିଲାବେଳେ ମୁଁ ଦେଖିଛି ଏଇଟା, ମୋ ପିଲାବେଳେ ବି ନୁହଁ, ମୋର ଜେଜେବାପା ଅମଳର ଏଇଟା। ଏଇଟା ବି ଗୋଟେ ये दो, ये तीन एक ही है ना? एक दो तीन एक ही है ना? ଆଉ ଏଇଟା ଏବେ ଏଇଟା ଚାଲିଛି ମାର୍କେଟରେ, କିନ୍ତୁ ଏବେ ବି ବନ୍ଦ ହେବା ଉପରେ। ଆଉ वो कौन सा नोट है? अमेरिका?
ये अमेरिका का।
कितना डॉलर है वो?
$1।
ଆଉ ଆମେରିକା ଡଲାର ଗୋଟେ ବି ଭାଇ ରଖିଛନ୍ତି, ମାନେ ସେ ପୁରା ସେଟଅପ୍ କରି ରଖିଛନ୍ତି।
का $10 हांगकांग का।
क्या?
Hong Kong, Hong Kong.
Hong Kong का $10?
हाँ।
हांगकांग। आप ये पैसा कहाँ से लाए?
किसी न किसी लोग इधर से निकलते
रुको रुको, ये ट्रैक्टर बहुत साउंड कर रहा है, क्या बोले?
हैं, कोई लोग इधर से निकलते हैं ना, तो वो दे जाते हैं एक नोट, दो नोट, कभी कभी निकलते हैं तो ये पुरानी नोट है ना, इधर दे के जाते हैं।
हाँ, हाँ। उसको आप संभाल के रखे हैं?
हाँ, संभाल के।
बहुत बहुत शुक्रिया, जय श्री महाकाल। आपके वजह से मैं ଓଡ଼ିଶା लोग कुछ अच्छा दिखा पाया। ଆଉ ଆଶା କରୁଛି ଆପଣମାନଙ୍କୁ ଏଇସବୁ ପଇସା ଦେଖିକି ଭଲ ଲାଗିଥିବ। ଆଉ ଆଶା କରୁଛି ଏଇଭଳିଆ ନୋଟ୍ ଆପଣମାନେ କେବଳ ମୋରି ଭିଡ଼ିଓରେ ହିଁ ଦେଖିବାକୁ ପାଇଥିବେ। ଏ ଭିତରେ ବହୁତ ପୁରୁଣା ଜିନିଷ ଅଛି, ବହୁତ, ମାନେ ମୋ ଜେଜେବାପା ଅମଳଙ୍କର ଯେଉଁ ପଇସା ଚାଲିଥିଲା, ସେ ପଇସା 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କିକିଆ, 100 ଟଙ୍କିଆ ପର୍ଯ୍ୟନ୍ତ ଯେଉଁ କୌଣସି ବି ପଇସା ଚାଲୁଥିଲା, ସବୁ ଜିନିଷ ରଖିଛନ୍ତି ଗୁରୁଜୀ ଆମରି। ବହୁତ ଭଲ ଲାଗିଲା ମୋତେ ବି, ମୋ ପିଲାବେଳ ଜିନିଷ ମନେ ପଡ଼ିଗଲା ଟିକେ, କାରଣ ଏଇସବୁ ପଇସା କାହା ପାଖରେ ଥାଏ ଭାଇ? କଲେକ୍ସନ୍ ବହୁତ ବଢ଼ିଆ। आप କଲେକ୍ସନ୍ ଅଛି କିଏ? ଠିକ୍ ଠିକ୍ ଠିକ୍, କଲେକ୍ସନ୍ ମସ୍ତ କଲେକ୍ସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କହିଦେବେ କିଏ ଏବେ ଘରେ କେତେ କେତେ ଟଙ୍କା ରଖିଛନ୍ତି। ମାନେ ପୁରୁଣା ନୋଟ୍ ଭାଇ, ମାନେ ପୁରୁଣା ନୋଟ୍ କାହା ପାଖରେ ଏବେ କେତେ କେତେ ଟଙ୍କିଆ କେତେଟା ନୋଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ କାହା ଘରେ ଏପର୍ଯ୍ୟନ୍ତ ବି ପୁରୁଣା ପଇସା ଅଛି। ତ ଚାଲନ୍ତୁ, ଏଠି ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା ସୋମନାଥ। महाकाल गुरुजी।
जय श्री महाकाल।
जय श्री राम।
जय श्री राम।
आपका नाम, आपका नाम?
योगेश।
क्या?
योगेश।
योगेश।
आपका नाम क्या है?
मेरा नाम डबल डबल डबल।
डबल।
ହଁ। ଆଉ ଭାଇ ଆମର 100 ଟଙ୍କା ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଏତିକି ଡାକୁଛି, ସଦାବେଳେ ଖୁସିରେ ରୁହନ୍ତୁ।
और भी कोई हेल्प चाहिए तो बता देना हमें।
क्या?
और कोई हेल्प चाहिए तो भी बता देना।
हाँ, ठीक है, ठीक है।
क्या होगा वो करेंगे हम आपके लिए।
ठीक। जरूर जरूर।
क्यों यार, आप सोमनाथ आए हो, अच्छी बात है यार, वो भी साइकिल से।
रुकते तो थोड़ा अच्छा होता। हाँ, ठीक ठीक ठीक, चलो आ जाओ आ जाओ, वीडियो तो हो गई, खत्म होने वाला है। ठीक है, आ जाओ आ जाओ आ जाओ। ମାନେ ଭାଇ କହିଲେ ଆଗରୁ ରହିଲେନି ତ ଏଇଠି ବୋଲି ଚଲେଇ ଚଲେଇକା ଭିଡ଼ିଓ ବନେଇଦେଲି ଆଉ। ठीक है, जय श्री महाकाल, बहुत बहुत शुक्रिया। ଏବେର ଟାଇମ୍ ହେଉଛି 10ଟା। ମୁଁ ସାର୍ଟ ଫାଟ ଖୋଲି ଦେଇକି ଭିଡ଼ିଓ ଏଡ଼ିଟିଂ କରି ଲାଗିଛି, କାରଣ ସେଇଠି ମୋବାଇଲଟା ବି ଚାର୍ଜ ବସିଛି ଦେଖନ୍ତୁ। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଟିକେ ନାକୁ କରିଛି, କହିଲି ଭିଡ଼ିଓଟା ଏଣ୍ଡ କରିଦେବା ପ୍ରଥମେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। କେହି ଖରାପ ହେବେନି। ଖାଲି ଦେହରେ ଭିଡ଼ିଓ କରିଛି ଫାଷ୍ଟ ଟାଇମ୍, କାରଣ ଗରମ ଜୋରିଆ ହେଲା ନା, ସେଇଠି ବୋଲି ଖୋଲାଖୋଲି କରିକି ସବୁ ଥୋଇ ଦେଇଛି। ତ କାଲି ଦର୍ଶନ କରିବା ସୋମନାଥ, ଯେଉଁଟାକି ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।